ଜୟ ଜଗନ୍ନାଥ, ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି କି ଗୁଣ୍ଡିଚା ଯାତ୍ରା। ତ ଏଇଟା ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା କେମିତି କ'ଣ ଠାକୁରଙ୍କର ହେଉଛି, ତ ଠାକୁର କେମିତି ଯିବେ, ତାଙ୍କ ରତ୍ନବେଦୀକି ଯିବେ, ତ କେମିତି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଲେଟ୍ ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଏବେ ଆସିକି ଆମେ ପହଞ୍ଚି ସାରିଛୁ ଠାକୁରଙ୍କ ପାଖରେ। ତ ଏବେ ଯାଉଛୁ ଖାଇ ପିଇକିରି, ଖାଇବା ବି ଏଠି ଚାଲିଛି ଏବେ। ତ ଏବେ ଖାଇ ପିଇ ସାରିକିରି ସବୁ ଠାକୁରଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଯିବ। କେମିତି କ'ଣ ହେଉଛି ତ ଚାଲନ୍ତୁ ଦେଖିବା।
अगला वीडियो की देखेगा।
ଆଗଲା ଭିଡ଼ିଓ କେ ଦେଖେଙ୍ଗେ। ଚାଲନ୍ତୁ, ସେଠି ଆମର ଦେଖାଯାଉଛି ଆପଣମାନଙ୍କୁ, ସେଠି ହେଉଛି ରଥ ଥୁଆ ହେଇଛି, ସେଠି ସବୁ।
ରଥ ଏଇନା ଆସିବ, ଗାଡ଼ି ସବୁ ମାନେ ହଟିଗଲେ ରଥ ପୁଣି ଆସିବ, ମାନେ ଦାଣ୍ଡକୁ ଆସିବ ଆଉ।
ଚାଲନ୍ତୁ ଦେଖିବା। କହୁନୁ, ଭଲସେ କହ, ଭଲସେ କହ। ଆରେ ତୁ ଭଲସେ କହ। ବାବୁନି, ତୁ କୁଆଡ଼େ ଗଲୁ? ଜଲ୍ଦି ଆ, ମତେ ନେଇକି ଯା।
ବାବୁ, ତୁ କୁଆଡ଼େ ଗଲୁ? ଯଦି ମତେ ନେଇକି ଯିବ।
ଆଉ ଟିକେ ଫାଇନ୍ ଦିଆ। ଆଙ୍କର ପାଟିରେ ପୁରା ଢୋକ ଢୋକ, ଆସିବ, ନେଇକି ଯିବ।
କେମିତି ଦେଖାଯାଉଛି ଦେଖିଲୁ।
Hi guys, ये मेरा ठुकरा हब्बा है। କଣ ହେଇଛ? କଣ ରାଧା? ପାୟଲ ବା କାଇଁ? ଏମାନେ ତିନି ଜଣ ବାଇକ୍ ଚଲାଉଥିଲେ, ବୁଲେଟ ଚଲାଉଥିଲେ।
ଗୋଟେ ଛକା।
ନାଇଁ, ଛପ୍ରି ହେଲା ବୁଲେଟ ଚଲାଉଛି।
କଥାକୁ ପ୍ରଚାର କରି।
ଆରେ ମୁଁ ଦେଖାଯାଉଛି ଏଥିରେ ପତଳା ତ ମୁଁ ଦେଖାଯାଉଛି ନା?
ଯୋଉଟା ଦେଖାଯାଉଛି ସେଟା ହେଇନଥାଏ ବା।
କି ପତଳା ନୁହଁ।
ସାଙ୍ଗମାନେ, ମୁଁ ଏ ବୁଲେଟ୍ ଚଲେଇକି ଆସିଲି। ବୁଲେଟ୍ ମୁଁ ଶିଖୁଛି। ଆଉ କିଛି ସମୟ ଭିତରେ ମୁଁ ଆଉ ପରେ ଭଲସେ ଶିଖିଯିବି, ଏକୁଟିଆ ଚଲେଇବି।
ଆଉ ମୁଁ ବି ବସିବି।
ତୁ ବସିଲେ ଭାଇ, ତୋତେ ଟେକି ନେଇ ପାରିବିନି।
ଗିଅର ଫିଅର କିଛି ପଡିବନି ମତେ ସେନ୍ ଶିଖା।
ଏ ଠୁକୁରେ ବା ଉଠୁ, ଠୁକୁରେ ବା ଉଠି ଯା।
ସେମାନେ କଣ ଗୁରୁ ଗୋଟେ ଶିଖିକି ଆଇଲୁ ଆ?
ଚଲେଇଲୁ।
ଭଲ ସାହସ, ଭଲ ଶାସୁନୁ। ଆରେ ସେମିତି ନୁହଁ, ଏମିତି ଏମିତି ଏମିତି।
ରୁଦ୍ର ପିନ୍ଧିଲା।
ଏମିତି ହେଲା।
ଭିଡ଼ିଓ କରିଥିଲି। ଠାକୁରଙ୍କ ପାଖରେ ଯେଉଁ ରସଗୋଲା ଭୋଗ କରାଯାଏ, ସେଇଟା କରିଥିଲି। ମାଉସୀ ମା ମନ୍ଦିର ପାଖରେ ଯେଉଁ ପୋଡ଼ ପିଠା ଭୋଗ କରାଯାଏ, କରିଥିଲି।
ମୁଁ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ସେଟା ସବୁ ଭିଡ଼ିଓ କେମିତି କ'ଣ କଟିଯାଇଛି, ଗ୍ୟାଲେରୀ ହିଁ ନାହିଁ। ତ ଆପଣମାନେ କିଛି ଯଦି ଜାଣିଥିବେ କେମିତି ପୁଣି ଫଟୋକୁ ରିକଭରି କରିହେବ, ଦୟାକରି ଟିକେ କମେଣ୍ଟ ସେକ୍ସନ୍ ଜଣାଇବେ।
ମୋର ବି ବହୁତ ମନ ଦୁଃଖ, କାରଣ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲସେ ଭିଡ଼ିଓ କରିଥିଲି, ତ ମୁଁ ସେସବୁ କିଛି ପକେଇ ପାରିଲିନି।
କିଛି ଫଟୋ ମୁଁ ଉଠେଇ ଦେଇଥିଲି, ତ ସେ ଫଟୋକୁ ପକେଇକିରି ଭଏସ୍ ଦେଇଦେଉଛି କି ଏମିତି ଏମିତି ମୋର ପ୍ରୋବ୍ଲେମ୍ ହେଇଛି। ଆଜିର ଭିଡ଼ିଓଟି ଏଇଠି ହିଁ ସରୁଛି।